ଆଜି ଭାରତ-ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ଲଢ଼େଇ। ଭାରତୀୟ ସମୟ ରାତି 8ଟା 30 ଜୋହାନ୍ସବର୍ଗରେ ହେବ ଲଢ଼େଇ। ଟାଇଟଲ୍ ହାତେଇବା ଲକ୍ଷ୍ୟରେ ସୂର୍ଯ୍ୟ ବ୍ରିଗେଡ୍। ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ବର୍ତ୍ତମାନ 2-1ରେ ଅଗ୍ରଣୀ ହାସଲ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଏବଂ ତୃତୀୟ ଟି-20 ବ୍ୟାଟିଂ ସଫଳତାକୁ ଦୋହରାଇବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଲକ୍ଷ୍ୟ ରଖିଛି। ସଞ୍ଜୁ ସାମସନ ପ୍ରଥମ ମ୍ୟାଚ୍ରେ ଶତକ ଅର୍ଜନ କରିଥିଲେ, କିନ୍ତୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ଚିନ୍ତାଜନକ ରହିଛି। ଦୁଇଟି ଯାକ ମ୍ୟାଚ୍ରେ ବିନା କୌଣସି ରନ୍ କରି ଆଉଟ୍ ହୋଇଥିଲେ ସାମସନ। ସେପଟେ ତୃତୀୟ ମ୍ୟାଚ୍ରେ ତିଲକ ବର୍ମା ଏବଂ ଅଭିଷେକ ଶର୍ମାଙ୍କ ପ୍ରଦର୍ଶନ ଭାରତକୁ ନୂଆ ବଳ ପ୍ରଦାନ କରିଛି। ସିରିଜ୍ ବିଜୟ ପାଇଁ ଆଜି ଏ ସମସ୍ତଙ୍କ ଦୃଢ଼ ପ୍ରଦର୍ଶନର ଆବଶ୍ୟକତା ରହିଛି। ଏପଟେ ଶେଷ ଟି-20 ଜିତି ସିରିଜ୍ ଡ୍ର ପାଇଁ ପଡ଼ିଆକୁ ଓହ୍ଲାଇବ ଘରୋଇ ଟିମ୍। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଅନ୍ତିମ ନିର୍ଣ୍ଣାୟକ କଥା ଆମେ ଦେଖିବାକୁ ପାଇବା, ଯେଉଁଠି ଟିମ୍ ଇଣ୍ଡିଆ ରଖିବ ସିରିଜ୍ ବିଜୟ ପାଇଁ ଟାର୍ଗେଟ ଏବଂ ଘରୋଇ ଦଳ କରବା ମର ସ୍ଥିତି। କେମିତି ଦେଖନ୍ତି ଆଜିର ମ୍ୟାଚ୍କୁ?
ନିଶ୍ଚିତ ଭାବରେ ଗୋଟେ ଭଲ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ, କାରଣ ଗୋଟେ ନିର୍ଣ୍ଣାୟକ ମୋଡରେ ରହିଛି। କାରଣ ଯଦି ଭାରତ ଏଇ ମ୍ୟାଚ୍ ଜିତୁଛି, ତାହେଲେ ସେମାନେ ସିରିଜ ବିଜୟ ହେବେ। ଅପର ପାର୍ଶ୍ୱରେ ଘରୋଇ ଦଳ ସାଉଥ ଆଫ୍ରିକା ଦଳ ଆପ୍ରାଣ ଉଦ୍ୟମ କରିବ ସିରିଜ ବରାବର କରିବା ପାଇଁ। ନିଜ ଘରୋଇ ମାଟିରେ ସିରିଜ ନ ହାରିବାର ପ୍ରୟାସ ସେମାନେ କରିବେ। ଆଉ ପ୍ରଥମ ଟି-20କୁ ଏକପାଖିଆ ଜିତିଥିଲା ସଞ୍ଜୁ ସାମସନଙ୍କ ଶତକ ବଳରେ। ଗତ ଟି-20ରେ ଆମେ ଦେଖିଲେ ଅଭିଷେକ ଶର୍ମା ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ, ସେ ଫର୍ମ ଫେରିଛନ୍ତି ଆଉ ତିଲକ ବର୍ମା ଭଲ ବ୍ୟାଟିଂ କରିଛନ୍ତି। ଯଦି ଏଇ ମ୍ୟାଚରେ ଏଇ କ୍ରିକେଟର ଏଇ ଫର୍ମାଟର ଯଦି ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ, ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଯଦି ଭଲ କରନ୍ତି ଏବଂ ସଞ୍ଜୁ ସାମସନ ଭଲ କରନ୍ତି, ତାହେଲେ ଆମେ ମ୍ୟାଚଟିକୁ ବିଜୟ ହେଇପାରିବା।
ଓକେ, ଶ୍ରୀଯୁକ୍ତ ବେହେରା, ସଞ୍ଜୁ ସାମସନଙ୍କ ଶତକ ଦେଖିଲେ, ତିଲକ ବର୍ମା ମଧ୍ୟ ତାଙ୍କର ଜବରଦସ୍ତ ଶତକ ଆମେ ଦେଖିଲେ, ଅଭିଷେକ ଶର୍ମା ସେ ମଧ୍ୟ ଫର୍ମକୁ ଫେରିଛନ୍ତି। କିନ୍ତୁ ୟାରି ଭିତରେ ଶେଷ ମ୍ୟାଚ୍ ସୂର୍ଯ୍ୟ ଯାଦବ ଏବଂ ରିଙ୍କୁ ସିଂ, ଏଇ ଦୁଇ ଜଣଙ୍କ ଠାରୁ କମ୍ ସେ କମ୍ ଆଜି ଆଶା କରାଯାଇପାରେ ଯେ ଅନ୍ତିମ ନିର୍ଣ୍ଣାୟକ ମ୍ୟାଚ୍ରେ ଗୋଟେ ଭଲ ଖେଳ ଉଭୟଙ୍କ ଠାରୁ ଦେଖିବାକୁ ପାଇବା।
ଦେଖନ୍ତୁ, ଏଇ ଯେତେ ଜଣ ବ୍ୟାଟ୍ସମ୍ୟାନ ଅଛନ୍ତି, ଏଇ ଟି-20 ଫର୍ମାଟ ପାଇଁ ଟେଲର ମେଡ୍ ପ୍ଲେୟାର। ସମସ୍ତେ ଚେଷ୍ଟା କରିବେ, କାରଣ ସେଠିକି ଆଉ ଇନିଂସ ବିଲ୍ଡ କରିବାକୁ ଯାଉଛନ୍ତି। ସମସ୍ତେ ଚାହୁଁଛନ୍ତି କେମିତି ଷ୍ଟ୍ରାଇକ୍ ରେଟ୍ ଅଧିକା ରହିବ ଏବଂ ବୋର୍ଡରେ 200ରୁ ଅଧିକ ରନ୍ ହବ। ତେଣୁ ଆମେ ନିଶ୍ଚିନ୍ତ ଆଶାବାଦୀ ରହିବା। ରିଙ୍କୁ ସିଂ ଅତୀତରେ ମଧ୍ୟ ଭାରତ ପାଇଁ ଚମତ୍କାର ଇନିଂସ ଖେଳିଛନ୍ତି ଆଉ ସୂର୍ଯ୍ୟକୁମାର ଯାଦବ ଏଇ ଫର୍ମାଟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ। ତେଣୁ ନିଶ୍ଚିତ ଭାବରେ ଆଜି ଆମେ ଆଶା ରଖିବା ଏଇ ଦି ଜଣ ମଧ୍ୟ ଭଲ ବ୍ୟାଟିଂ କରନ୍ତୁ ଏବଂ ଟପ୍ ଅର୍ଡରର ବ୍ୟାଟ୍ସମ୍ୟାନ ମାନେ କ୍ଲିକ୍ କରନ୍ତୁ।
ଓକେ, ଆଶା ରହିବ ଯେ ସିରିଜ୍ ବିଜୟ ଲକ୍ଷ୍ୟ ଟିମ୍ ଇଣ୍ଡିଆର ଆଶା ରହିବ, କିନ୍ତୁ ଘରୋଇ ଦଳ ମଧ୍ୟ କୋଉଠି ନା କୋଉଠି ଡ୍ର କରିବାକୁ ପଡ଼ିଆକୁ ଓହ୍ଲାଇବ। ଦେଖିବାର କଥା କେତେ ନିର୍ଣ୍ଣାୟକ ହେଉଛି ଆଜିର ମ୍ୟାଚ୍, ଅନ୍ତିମ ମ୍ୟାଚ୍, ଟି-20 ମ୍ୟାଚ୍। ଧନ୍ୟବାଦ ଅନେକ, ଯୋଡ଼ି ହୋଇଥିଲେ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।